ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ। ତ୍ରିପୁରାସୁରଠାରୁ ନିଜେ ବିଷ୍ଣୁ ପରାଜୟ ହୋଇ ଧାତାଙ୍କ ସହିତ ମନ୍ତ୍ରଣା କରିବା। ଧାତାନନ୍ଦନ କୁହନ୍ତି ଶୁଣ ଋଷିଗଣ, ସ୍ୱର୍ଗ ଛାଡ଼ି ଦେବଗଣ ଭାବିଲେ ପୁଣ। ଚାଲ ସକଳେ ବୈକୁଣ୍ଠ ଭୁବନକୁ ଯିବା, ଶ୍ରୀବିଷ୍ଣୁଙ୍କ ପାଦ ତଳେ ଗୁହାରି କରିବା। ସେ କେବଳ ଆମ୍ଭ ଦୁଃଖ କରିବେ ହରଣ। ଏହା କହି ବାହାରିଲେ ସର୍ବଦେବଗଣ। ଇନ୍ଦ୍ରାଦି ସକଳ ଦେବ ଚଳିଲେ ଅନ୍ତରେ, ପ୍ରବେଶ ହୋଇଲେ ଯାଇ କ୍ଷୀର ସିନ୍ଧୁ ତୀରେ। ଉଚ୍ଚେ ଡାକ ଦିଅନ୍ତି ହେ ପ୍ରଭୁ ନାରାୟଣ, ତ୍ରିପୁରା ତାପରୁ ବାରେ କର ପରିତ୍ରାଣ। ପତିତ ପାବନ ତୁମ୍ଭେ ଶରଣ ସୋଦର, ନମସ୍ତେ ଅନନ୍ତ ଆଦି ମୂଳ ଦାମୋଦର। ଏହି ରୂପେ ସ୍ତୁତି କରୁ କରୁ ଦେବଗଣ, ମିଳିଲା ତ୍ରିପୁରା ଯାଇ ସେଠାରେ ତକ୍ଷଣ। ତାକୁ ଦେଖି ନ ସ୍ଫୁରିଲା ଦେବତାଙ୍କୁ କିଛି, ବାତେ ରମ୍ଭା ଦଳ ପରି ଦେହ କମ୍ପୁଅଛି। ଅମର ଆକୁଳ ହେବା ଅନ୍ତର୍ଗତେ ଜାଣି, ଗରୁଡ଼ ଆରୋହୀ ବିଜେ କଲେ ଚକ୍ରପାଣି। କୋଳରେ ଅଛନ୍ତି ଲକ୍ଷ୍ମୀ ଜଗତର ମାତା, ନାନା ରତ୍ନ ଅଳଙ୍କାର ଅଙ୍ଗେ ବିଭୂଷିତା। ବିଷ୍ଣୁଙ୍କୁ ଦେଖନ୍ତେ ଗରଜିଲା ବ୍ରହ୍ମଦୈତ୍ୟେ, ଇନ୍ଦ୍ରବଜ୍ର ଧରିଛି ଯେ ଆପଣାର ହସ୍ତେ। ପିଟିଲା ତାହାକୁ ଦୁଷ୍ଟ ଟେକି ଅନ୍ତରାଳେ, ପଡ଼ିଲା କୁଳିଶ ଯାଇ ବିଷ୍ଣୁ ବକ୍ଷସ୍ଥଳେ। ଅଙ୍ଗେ ବାଜି ବକ୍ର ହୋଇଗଲା ସତେ ଚୂର, ତା ଦେଖି ଅସୁର ହେଲା ବଡ଼ ଚମତ୍କାର। କୋପେ ସୁଦର୍ଶନ ଚକ୍ର ପେଶିଲେ ଶ୍ରୀବତ୍ସୀ, ଅସୁର ଅଙ୍ଗରେ ବାଜି ନ ହୋଇଲା କିଛି। ଅତି ବେଗେ ସେ ଚକ୍ରକୁ ଧରିଣ ଆକର୍ଷି, ଗରଜନ କଲା ଦୈତ୍ୟ ଟହ ଟହ ହସି। ତାହା ଦେଖି ଭଗବାନ ଦେବଗଣ ତୁଲେ, ତ୍ରିପୁରା ଆଗେ ନ ରହି ଅନ୍ତର୍ଧ୍ୟାନ ଗଲେ। ତହୁଁ ନିଶାଚର ହୋଇ କୋପେ ଗୁରୁତର, କ୍ଷୀରସିନ୍ଧେ ମଧ୍ୟେ ପଶି କଲା ନାରଖାର। ଶଯ୍ୟା ରୂପରେ ଅନନ୍ତ ହୋଇଥିଲେ ସ୍ଥିତ, ତାହାକୁ ଦେଖି ତାଡ଼ନା କଲା ମହାଦୈତ୍ୟ। ପରିଘ ସଦୃଶ ବାହୁ ବୋଲାଇଣ ରାଗେ, କଳାପ ବୃକ୍ଷକୁ ଭାଙ୍ଗି ପକାଇଲା ରାଗେ। ଅସୁରକୁ ପାପ ବୁଦ୍ଧି ଜାଣନ୍ତେ ଅନନ୍ତ, ବୈଷ୍ଣବୀ ମାୟାରେ କଲେ ଦିଗ ଆଚ୍ଛାଦିତ। ତ୍ରିପୁରା ନେତ୍ରକୁ ଆଉ ନ ଦିଶିଲା କିଛି, ଆଗକୁ ଚାହାନ୍ତେ ଅନ୍ଧକାର ପୂରିଅଛି। ଜୟ କରି ସେହିଠାରୁ ବାହୁଡ଼ି ଅଇଲା, ବାଟରେ ଆସନ୍ତେ କାହାକୁ ହିଁ ନ ଦେଖିଲା। ସ୍ୱର୍ଗ ଭୁବନରେ ଯାଇ ହେଲା ପରବେଶ। ଅସୁର ଦେଖିଣେ ତାକୁ ହୋଇଲେ ହରଷ, କହିଲା ସକଳ କଥା ଅସୁରଙ୍କ ଆଗେ। ଶୁଣି ସର୍ବେ ପରଶଂସା କଲେ ଅନୁରାଗେ। କହନ୍ତି ଯେ ବିଧାତାଙ୍କ ସୁତ ବ୍ରହ୍ମବେତ୍ତା, ଏଥୁ ଅନ୍ତେ ଶୁଣ ଦେବଗଣଙ୍କର କଥା। ପରାଭବ ପାଇ ସର୍ବେ ସତ୍ୟଲୋକ ଗଲେ, ବ୍ରହ୍ମା ତହିଁ ବସିଥିଲେ ସେ ସ୍ଥାନେ ମିଳିଲେ। ଶୁକ୍ର ଆଦି ଦେବଗଣ କରି ନମସ୍କାର, ବୋଲନ୍ତି ଆମ୍ଭର ବାକ୍ୟ ଶୁଣ ବେଦବର। ପ୍ରଜାଜାତ ଅର୍ଥେ ତୁମ୍ଭେ ରହିଅଛ ଏଣେ, ତାହାଙ୍କୁ ତ୍ରିପୁରାସୁର ନାଶୁଅଛି ତେଣେ। ତୁମ୍ଭ ବର ପ୍ରସାଦରେ ହୋଇ ବଳିୟାର, ଛଡ଼ାଇ ଘେନିଲା ବଳେ ଆମ୍ଭ ଅଧିକାର। ଆମ୍ଭକୁ ସ୍ୱର୍ଗ ଭୁବନକୁ ଦେଲା ସେ ଘଉଡ଼ି, ସୁଧମ ସ୍ୱଭାବେ ଆପେ ବସିଅଛି ମାଡ଼ି। ଆମ୍ଭେ ସର୍ବେ ଧରି ନର ବାନର ଶରୀର, ମର୍ତ୍ତ୍ୟ ଭୁବନରେ ଆସି କରୁଛୁ ସଞ୍ଚାର। ସଦା ଆମ୍ଭେ ଦେବଗଣ ତୁମ୍ଭ ଅନୁଗତ, ତୁମ୍ଭକୁ ଆଶ୍ରୟ କରି ହେଲୁ ଅରକ୍ଷିତ। ଏ ଘୋର ଦୋଷରୁ ବାରେ ପରିତ୍ରାଣ କର, ତବ ପାଦେ କରୁଅଛୁ ସତେ ନମସ୍କାର। ସେ ଦାନବ ହରିଦେଲା ଆମ୍ଭ ପଦମାନ, ପୁନରପି ତା ଆମ୍ଭକୁ ଦିଅନ୍ତୁ ଆପଣ। ଏହି ରୂପେ ଦେବତାଙ୍କ ମୁଖ ବାକ୍ୟ ଶୁଣି, ଧ୍ୟାନମଗ୍ନ ହୋଇ ଚାହିଁ ଦେଲେ କୁଶପାଣି। ଆଗେ ଉଭା ହୋଇଛନ୍ତି ପ୍ରଭୁ ଦାମୋଦର, ଶ୍ରୀବତ୍ସ ଲାଞ୍ଛନ ତୁଳେ ଶୋହେ ପୀତାମ୍ବର। ଜଗତ ରକ୍ଷଣ ସେ ଯେ ପ୍ରଭୁ ଭଗବାନ, ଦେଖିବା ମାତ୍ରକେ ବ୍ରହ୍ମା ତେଜିଲେ ଆସନ। ନମସ୍କାର କରି ତାଙ୍କୁ କହନ୍ତି ବିଧାତା, ମୋର ଦୋଷ କ୍ଷମା କର ଜଗତ କରତା। ନମସ୍ତେ କମଳାପତି ନମଃ ଚିନ୍ତାମଣି, ଭବସାଗରୁ ତୁମ୍ଭ ନାଦ ଯେ ତରଣୀ। ତୁମ୍ଭ ପାଦପଦ୍ମ ଧ୍ୟାନ କରୁଥିଲି ବସି, ଏମନ୍ତ କାଳେ ଆପଣ ପ୍ରବେଶିଲେ ଆସି। ନ ଚାହିଁଲି ଯେଣୁ ତେଣୁ ଅର୍ଜିଲି ଅପରାଧ, ମୋର ଏ ଦୋଷକୁ କ୍ଷମା କର ଚକ୍ରାୟୁଧ। ସୃଷ୍ଟି ସରଜନା କାର୍ଯ୍ୟେ ହୋଇଛି ମୁଁ ସ୍ଥିତ, ତୁମ୍ଭ ବଳେ ଦେବଗଣ ହୁଅନ୍ତି ରକ୍ଷିତ। ତାହାଙ୍କୁ ଆପଣଙ୍କର ସବୁ କାଳେ ରକ୍ଷା, ଏକଥା କିମ୍ପାଇ ମୋତେ ଦେବେ କଲେ ପୁଚ୍ଛା। ପୂର୍ବକାଳେ ଆପଣ ତ ବଳି ଯାଗଶାଳେ, ତ୍ରିବିକ୍ରମ ରୂପ ଧରିଥିଲେ ଅବହେଳେ। ପାଦକରେ ବସୁମତୀ ଦ୍ୱାପଦରେ ସ୍ୱର୍ଗ, ଆଚ୍ଛାଦି ନାଭିରୁ ପାଦେ ଜାତ କଲ ବେଗ। ବଳିକି ଚାପିଣ ସେ ପାଦରେ ରସାତଳେ, ଏ ରୂପେ ଦେବଙ୍କୁ ଉଦ୍ଧାରିଛ କାଳେ କାଳେ। ତୁମ୍ଭ ପାଦ ପଦ୍ମ ଜନମନ୍ତେ ସୁରାସୁର, ତେବେ ସେ ପବିତ୍ର ହୋଇଲା ଏ ତିନି ପୁର। ପ୍ରହ୍ଲାଦ ଛଳେ ହେଲେ ନୃସିଂହ ଅବତାର, ସୁତୀକ୍ଷ୍ଣ ନଖନ୍ତେ ପନ୍ତି ଦିଶେ ଭୟଙ୍କର। ସେ ନଖରେ ହିରଣ୍ୟର ଶରୀର ବିଦାରି, ଆପଣେ ତ୍ରିପୁର ରକ୍ଷ କଲ ନରହରି। ମଧୁ କୈଟଭ ଯେ ଘେନିଲେ ଜୀବ, ତେଣୁ ତୁମ୍ଭ ନାମ ହେଲା ଶ୍ରୀ ମଧୁସୂଦନ।
ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ପ୍ରୀତି ଭରେ ପ୍ରୀତି ବାକ୍ୟ ଦେଲେ ଜନାର୍ଦ୍ଦନ। ଯାହା କରୁଅଛ ବ୍ରହ୍ମା ତା ଅଟଇ ସତ, ଅନେକ ଅସୁର ଆମ୍ଭେ କରିଛୁ ନିହତ। ବଳିକି ଚାପିବା କଥା କେ ମିଥ୍ୟା ବୋଲିବ, ଆବର କରିଛି ନାଶ ଅନେକ ଦାନବ। ସେମାନଙ୍କ ଠାରୁ ବଡ଼ ଏ ତ୍ରିପୁରାସୁର, ତ୍ରୈଲୋକ୍ୟ ଜିଣିଲା ତୁମ୍ଭେ ତହୁଁ ପାଇ ବର। ଦେବତାଙ୍କୁ ଜୟ କଲା କିଞ୍ଚିତେ ସମରେ, କାହାର ଆୟୁଧ ଦେଖି ରଖି ନାହିଁ କରେ। ଦୀନଜନ ପ୍ରାୟ ହୋଇଛନ୍ତି ଦେବଗଣ, ତଥାପି ସେ ଶାନ୍ତ ନୁହେଁ କରେ ଦୁଷ୍ଟପଣ। ବୋଲୁଛି ତୁମ୍ଭକୁ ନିଶ୍ଚୟ କରିବି ବିନାଶ, ଶତ୍ରୁ ଶେଷ କରି ଆଉ ନ ରଖିବି ଲେଶ। ଏହି ରୂପେ ହୃଦୟରେ ଭାଳି ସେ ଦୁର୍ବୃତ୍ତ, ସକଳ ପ୍ରକାରେ ହୋଇଅଛି ଦୃଢ଼ଚିତ୍ତ। ଇନ୍ଦ୍ରକରୁ ଛଡ଼ାଇଣ ବଜ୍ର ନେଲା ସେହି, ବିହାର କରୁଛି ଐରାବତକୁ ଆରୋହୀ। ସ୍ୱର୍ଗପୁରେ ସାର ଯେଉଁ ଉଚ୍ଚ ଶ୍ରବାହୟ, ଆପଣାର କଲା ତାହା ହୋଇଣ ନିର୍ଭୟ। ଆବର କହିବା କେତେ ନାମ ଧ୍ୟାନ ନାମମାନ ଧରି, ହରିଲା ପତିବ୍ରତାଙ୍କୁ ଶଚୀ ଆଦି କରି। କୁବେରଙ୍କୁ ଜିଣି ନେଲା ପୁଷ୍ପକ ବିମାନ, ରତ୍ନବଳୀ ଗଦା ତୁଲେ ଶ୍ରେଷ୍ଠ ନିଧିମାନ। ମହିଷ ତୁଲେ ଯମର କାଳଦଣ୍ଡ ନେଲା, ବରୁଣ ହସ୍ତରେ ପାଶ ରଖାଇ ନ ଦେଲା। ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କର ବାଟ ଦେଲା ରୁନ୍ଧି, ଆକୁଳ ହେଉଛି ପୃଥିବୀ ତା ଭିତରେ କାନ୍ଦି। ଦେବଙ୍କୁ ସ୍ୱର୍ଗରୁ ତଡ଼ି ଦିଅନ୍ତେ ସେ ଡରି, କ୍ଷୀର ସିନ୍ଧୁ ତୀର୍ଥେ ମତେ କରିଲେ ଗୁହାରି। ସେ କାଳେ ତ୍ରିପୁରା ତହିଁ ହୋଇ ପରବେଶ, ଦେବତାମାନଙ୍କୁ ପୁଣି ଦେଲା ଘୋର ତ୍ରାସ। ତାହା ଜାଣି ଅଇଲି ମୁଁ ଚକ୍ର ଧରି କର, ଗରଜି ଉଠିଲା ମତେ ଦେଖନ୍ତେ ତ୍ରିପୁର। ଇନ୍ଦ୍ରଠାରୁ ବଜ୍ର ନେଇ ଧରିଥିଲା କର, ମତେ ପ୍ରହାରିଲା ତାହା ମୋର ହୃଦୟର। ମୋ ହୃଦୟରେ ବାଜି ବଜ୍ର ହୋଇଯାନ୍ତେ ଚୂର୍ଣ୍ଣ, ଦୈତ୍ୟଙ୍କର କଣ୍ଠକୁ ପେଶିଲି ମୁଁ ସୁଦର୍ଶନ। ନୋହିଲା ତାହାର କିଛି ସୁଦର୍ଶନ ବାଜି, ବଜ୍ରେ ବଳେ ସେ ଧରିଲା ମୋର ଚକ୍ରକୁ ଗରଜି। ଚକ୍ର ଧରି ଗୋଡ଼ାଇଲା ଯହୁଁ ନିଶାଚର, ଦେବଙ୍କୁ ଘେନିଣ ତହୁଁ ହେଲି ମୁଁ ଅନ୍ତର। ନିଷ୍ଠୁର ପାପାତ୍ମା ଅଟେ ସେ ଦୁଷ୍ଟ ଦୈତ୍ୟ, ତଦନ୍ତେ ଶେଷକୁ କଲା ତାଡ଼ନା ବହୁତ। କଳପ ବୃକ୍ଷର ଶାଖା ଭାଙ୍ଗି ପକାଇଲା, କ୍ଷୀର ସମୁଦ୍ରକୁ ସେହି ପିଇ ଶୁଖାଇଲା। ମାୟାରେ ଅନନ୍ତ ଯହୁଁ କଲେ ଅନ୍ଧକାର, ବାହୁଡ଼ି ଅଇଲା ତାହା ଦେଖି ନିଶାଚର। ଲକ୍ଷ୍ମୀ ଗରୁଡ଼ ଏ ଦୁହେଁ କରିଛନ୍ତି ଏକା, ତେଣୁ ଦେବୀଙ୍କର ମନେ ଉପୁଜଇ ଶଙ୍କା। ସର୍ବବ୍ୟାପୀ ଅସୁର ଯେ ପବନ ବେଗ, ତା ଭୟରେ ଋଷିଗଣ ନ କରନ୍ତି ଯାଗ। ବଜ୍ର ସହିତରେ ଚକ୍ର କରେ ଘେନି ଅଛି, ଦେଖି ଦେବତାଙ୍କ ମନେ ଭୟ ଯେ ହେଉଛି। ତୁମ୍ଭ ବରେ ମହାବଳଶାଳୀ ଯେ ଅଟଇ, ଅଳ୍ପ ଦିନେ ଯଶବନ୍ତ ପୁର ସେ ନେବଇ। ନାନା କୌଶଳମାନ ମତେ ଜଣା ଅଛି, କେବଳ ତୁମ୍ଭରେ ଯୋଗେ ତାହାକୁ ଛାଡ଼ିଛି। ତୁମ୍ଭ ବର ବ୍ୟର୍ଥ ହୋଇଯିବ ଭାବି ମନେ, ନ ମାରଇ ଅସୁରକୁ ଶୁଣ ସାବଧାନେ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହା ଶୁଣି ଦେବଗଣ, ମହାଭୟ ଥରହର ହୋଇଲେ କପୁଣ। ଧାତା ବୋଇଲେ ହେ ପ୍ରଭୁ ଜଗତ ଠାକୁର, ଯାହା ପଛେ ଶାସ୍ତି ଦିଅ ସବୁ ଦୋଷ ମୋର। ବହୁ କଠୋର ସାଧନା ଦେଖି ଦୈତ୍ୟର, ଆଗ ପଛ ନ ବିଚାରି ଦେଲି ମୁହିଁ ବର। ଏପରି କହିଣ ଥର ଥର ହେଲେ ଧାତ, କମ୍ପିଲା ତାହାଙ୍କର ଗାତ୍ର ଯେହ୍ନେ ରମ୍ଭା ପତ୍ର। ତା ଦେଖି ମନେ ବିସ୍ମୟ ସୁରପତି ହେଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତ ଯେ ରଚିଲେ।